ନୂଆ ନୂଆ ଟେକ୍ନିକର ଗୀତ, ନୂଆ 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 ଡିଜାଇନ ଗୀତ ଆଉଥିବା।
ଏଟାକୁ ଜନ୍ମ ଦେଇକିରି ଛାଡ଼ିକିରି ପଲେଇଛନ୍।
ହଁ।
ବେଲେ କି ଅନାଥ ଆଶ୍ରମ ନା ପଡ଼ିଥିବେ ମାନେ।
ଅନାଥ ଆଶ୍ରମ ଅଛନ୍ ନା।
ଅନାଥ ପୁତ୍ର ଏଇଟା।
ହଁ, ଏମାନେ ପରେ ବୋଲଛନ୍ ଗୁରୁ ପତ୍ନୀ ବ୍ରାହ୍ମଣ ସ୍ୱାମୀ, ତାଙ୍କର ଛୁଆ ପରେ ମାନେ ସାତଟା ମା ହେଇକି ଜନ୍ମ କରିଛନ୍।
ହଁ। ଆଚ୍ଛା।
ଛାଡ଼ିକିନା ପଲାବେ।
ଆଚ୍ଛା, ଅନାଥ ପୁତ୍ର।
ହଁ, ଏ ପିଲେ ସବୁ ପତ୍ରେ ଆସବା। ଇ କଲା କାନୁ ବଂଶୀଧାରୀ କାହେ କରମ କଲା।
ଗିନଲ କି ନୁହେଁ ଗିନ?
ରାଇ ରାଇ କରି ମତେ ଡାକି ଦେଲା। ଆରେ ବଂଶୀ ବଜେଇ କରି ମତେ ସତେ ଡାକି ଦେଲା।
ଅଠ ପାଇବ।
ଇ ସାରା ଗୋପପୁରେ ମତେ କଥା ଶୁଣା କଲା।
ହଁ।
ଆରେ କହି ନାଇଁ ହେଲା କି ସହି ନାଇଁ ହେଲା।
ପଳେଇ ଆବା ଇଆଡ଼େ।
ଆରେ ସାରା ଗୋପପୁରେ ମତେ କଥା ଶୁଣା କଲା। ଆରେ କହି ନାହିଁ ହେଲା କି ସହି ନାହିଁ ହେଲା। ସାରା ଗୋପପୁରେ ମତେ କଥା ଶୁଣା କଲା।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ନେଲା? ବୁଝିଲ କି? ସବୁ ମ୍ୟୁଜିକାଲ ଅରିଜିନାଲ ଆର୍ ଜେରକ୍ସ ପରେ ବାରୁଛନ୍, କେନ୍ତା ବାରୁ?
ମାରିଦେ, ମାରିଦେ।
ଅରିଜିନାଲ ଜେରକ୍ସ କେନ୍ତା ବାରୁ?
ଏ ଲା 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 ଲା।
ହଁ।
ପ୍ରଶ୍ନ ପଚାରିଥିଲେ ବାବୁ।
ଆଚ୍ଛା।
ହଁ, ଯେହେତୁ ଆମର ପ୍ରଥମ ପର୍ଯ୍ୟାୟ ଥିଲା, ଆମର ପାଖେ ସମୟ ନଥାଇ ଭାଇକେ କିଛି ପ୍ରଶ୍ନ ନାଇଁ ଦେଇ। ମୋ ଭାଇ ଗୋଟେ ପ୍ରଶ୍ନ ପଚାରିଛନ୍।
କାଁ ବୋଲି?
ଯେ ପଚାରିଛନ୍, ଏ ରାଧାର ପୂର୍ବ ଜନ୍ମରେ ତାଙ୍କର ମାତା ପିତା କିଏ କିଏ ଥିଲେ ବୋଇଲେ।
ହଁ। ହଁ। ଆଚ୍ଛା।
ହଁ।
ହଁ।
ଯେ ଆଜ୍ଞା, ଆମେ ଯେତିକି ଜାଣିଛୁ ଯେ ରାଧାର ପୂର୍ବ ଜନ୍ମ ଆଜ୍ଞା ସୀତା ଥିଲେ।
ହଁ। ବାଚ।
ହଁ।
ହଁ।
ତ୍ରେତୟା ଯୁଗରେ ରାଧା ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ।
ହଁ। କରିଥିଲେ।
ହଁ। ଆଉ ସୀତା ବାବୁ ଜନକ ରାଜାଙ୍କର କନ୍ୟା ବୋଲି କହୁଛୁ।
ଆଚ୍ଛା। ହଁ।
କିନ୍ତୁ ଜନକ ରାଜାଙ୍କର କନ୍ୟା ନୁହନ୍ତି, ମନ୍ଦୋଦରୀର ଝିଅ ହଉଛନ୍ତି ସୀତା।
ସୀତା।
ହଁ। ପ୍ରକୃତରେ ତାଙ୍କର ମାତା ହଉଛନ୍ତି ମନ୍ଦୋଦରୀ।
ଆଚ୍ଛା।
ହଁ।
ହଁ।
କିନ୍ତୁ ଜନକ ରାଜା ଯେହେତୁ ଲାଳନ ପାଳନ କରିଥିଲେ, ତେଣୁକରି ଜନକ ରାଜା ତାଙ୍କର ପିତା ବୋଲୁଥିଲେ।
ଆଚ୍ଛା। ସତ କଥା, ସତ କଥା।
ହଁ।
ହଁ।
ଏଇଟା ହଉଛି ପ୍ରଶ୍ନର ଉତ୍ତର ବାବୁ।
ହଁ।
ତମରଟା ବି ଆସୁଛି ବତରେ ବତରେ।
ଆସିଯିବା ଯେ ଗୁରୁ।
ଏ ପିଲେ! ବତରେ ବତରେ ଆଇବା। କେନ୍ତା ଆଇବା? ଆରେ ରାଇ ରାଇ ବୋଲି ମତେ କିଏ ଡାକି ଦେଲା ରେ?
ବଏଲା।
ଆଚ୍ଛା।
ଅକର ଚାକିଲା ମାରତେ ବଏଲା।
ହଁ।
ହଁ, ଗାଇ ଜାଣିଲେ ଯାକି ବାବୁ।
କାଁ ବୋଲୁଛେ?
ହଁ, ଏ ପିଲେ ଏନ୍ତା ହେବା।
ହଁ।
ଆରେ କିଏ କାଣା କଲା ରେ, କିଏ କାଣା କଲା ରେ? ଆରେ କିଏ କାଣା କଲା ରେ, କିଏ କାଣା କଲା?
ହଁ।
ଏ ପିଲେ।
ଲାଲ ଲାଲ ଲିପଷ୍ଟିକ।
ଘିନି ଦେଲା ରେ।
କାଁ ହେଲା ଯେ?
ଆଉ କାଁ ବୋଲବା?
ହଁ।
କାଁ ଲାଗିନବା?
ଆରେ ସାରା ଗୋପପୁରେ ମତେ କଥା ଅଛି ବାବୁ।
ହଁ।
କୋଇଲି ତୁମର ମଧୁର ଭାଷା, ପ୍ରେମ ପ୍ରତି ମୋହିନୀ ନିଶା, ଗୀତର ପହଲା ଧୁନ ବଏଲା।
क्या बात। ହଁ। ଗୁଣ ମାଇଲା।
ହଁ, ସେ ସୁରେ ଫେର ରହିସି ଜୀବନ ମନ ମୋହନିଆ ଗୁଣ ବହେଲା।
ହଁ। ଆଚ୍ଛା। ସତ କଥା, ସତ କଥା।
ହଁ, କିନ୍ତୁ ଗାଇ ଜାଣିଲେ ଯାକେ ବାବୁ।
ହଁ।
ଗୋଟେ ମିନିଟ୍ ଗୁରୁ।
ହଁ, ଲକ୍ଷ୍ମୀ ଯାଉଛନ୍ ବାବୁ।
ମୁଇଁ ଗୋଟେ କଥା କହୁଛେ।
ହଁ।
ହେଲା।
ହଁ, କହ କହ କହ।
ଦୁଇ ଚାରିଟା କଥା କୁହ।
ଗୋଟେ ଗୁରୁ।
ହଁ।
ମୁଇଁ ଗୋଟେ ଆପଣଙ୍କୁ ବି ଗୋଟେ କୁଚା ପକଉଛେ।
ପକା ପରସା ପରସା ପକା।
ହେଲା।
ହଁ।
ଆଉ ସେ ପାର୍ଟି ବି ଗୋଟେ କୁଚା। ହେଲା। ଇ କୁଚା ଗୋଟେ ପାର୍ଟି ଦି ପାର୍ଟି ପକଉଛେ।
ହଁ।
କୃଷ୍ଣ ଦେବମାନଙ୍କ
କୃଷ୍ଣ ଜନ୍ମ।
କୃଷ୍ଣ ଭଗବାନଙ୍କ ଜନ୍ମ ହେଲା।
ହଁ।
କୃଷ୍ଣ ଭଗବାନଙ୍କ ଜନ୍ମ ହେଲା, ତାଙ୍କ ନାଭି କିଏ ଛେଦନ କରିଥିଲା?
ହଁ, ଆଚ୍ଛା।
କୃଷ୍ଣ ଭଗବାନଙ୍କ ନାଭି କିଏ ଛେଦନ କରିଥିଲା?
ହଁ।
କୋଉ ସମୟରେ କରିଥିଲା?
ହଁ।
କୋଉ ମୁହୂର୍ତ୍ତରେ କରିଥିଲା? ଏ ଦୁଇ ପାର୍ଟିକେ ଆପଣ ପଡିଲା। ଜୟ ଗୁରୁ। କୃଷ୍ଣ ଭଗବାନ ଦେଖ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ, ହେଲା, ତାଙ୍କ ନାଭି କିଏ ଛେଦନ କରିଥିଲା, କୋଉ ଭଗବାନ କରିଥିଲେ ଆଉ କୋଉ ମୁହୂର୍ତ୍ତରେ କରିଥିଲେ, କୋଉ ସମୟ ଥିଲା, ଦୁଇ ପାଟିକେ ପଡିଲା। ହେଲା।
ଏ ପିଲେ ବାବୁରେ।
ଫାଟିଯିବା।
ଆରେ ତୋର କଥା ଭାଇ ମୋର ଯାଉଛେ।
ଦୁଇ ପାଟି। ହଁ।
ଆଚ୍ଛା।
ହେଲେ 500 ଜିତିବାଦି ଚାଲ। ମୁଇଁ ଦେମି ଏଛିନି ପଇସା।
ତୋତେ।
ହଁ।
କାଣା ହେଇଥିଲା ଆଜ୍ଞା ମାନେ? ଆଜି ଆଜ୍ଞା ମାନେ କାଣା କରୁଛନ୍?
ଆଚ୍ଛା।
ଆଜ୍ଞା କାଣା କରୁଛନ୍? ତାଙ୍କର ଆଜି ତାଙ୍କର ନବଜାତ ଶିଶୁର ଏକୋଇଶିଆ ବା ଭାତ ଖୁଆ କରୁଥିଲେ ବାବୁ।
ହଁ। ଆଚ୍ଛା।
ହଁ, ଏକୋଇଶିଆ ଏବଂ ଭାତ ଖୁଆ ଯାହାକୁ କହେସୁଁ ଆମେ, ସେଥିଲାଗି ଆଜି ଉଭୟ କୀର୍ତ୍ତନ ମଣ୍ଡଳୀ ଆସିକିରି ଏଠାରେ କୀର୍ତ୍ତନ ପରିବେଷଣ କରୁଛନ୍ ବାବୁ।
ହଁ। ହଁ।
ହଁ, ତ ବାବୁରେ, ଯେନେ ଗୋଟେ ଭାଇକେ ମୋର ସନ୍ଦେହ ମତ ନ ରହିବା।
ଆଚ୍ଛା। ହଁ।
ହଁ, ଯେ ଆଜ୍ଞା ଆମେ ସମସ୍ତେ ହଉଛୁ ଆଜ୍ଞା ଜଗନ୍ନାଥ ସଂସ୍କୃତିର, ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଆମେ।
ହଁ।
ଯେ ଆଜ୍ଞା ଯେନ୍ ଦିନ ଛୁଆକେ ଭାତ ଖୁଆସନ୍, ଯେନ୍ ଦିନ ଛୁଆକେ ଭାତ ଖୁଆସନ୍ ବେଲେ ସେଦିନ ଗାଁର ମନ୍ଦିରରେ କି କେନ୍ସି ଆଖେ ପାଖେ ମନ୍ଦିରରେ ଥିବା ପୂଜାରୀକେ ଗୋଟେ ଭୋଗ ଦିଆଯାଏସି ଆଜ୍ଞା। ପୂଜାରୀକେ ଗୋଟେ ଭୋଗ ଦିଆଯାଏସି ଆଉ ସେ ଭୋଗଟା ରାନ୍ଧିକିରି ପୂଜାରୀ ଘରକେ ଆନିଦେସି। ପୂଜାରୀ ଘରକେ ଯେତେବେଳେ ଆନିଦେବା, ମହାପୁରୁକେ ଲଗାବା, ଭୋଗ ଲଗାସି। ଆଉ ସେ ଭୋଗଟା ଆନିକିରି ଘରକେ ଯେତେବେଳେ ଆନିକିରି ଦେସି ବେଲେ ସେ ଭୋଗକେ ଆମେ ଛୁଆକେ ଖୁଆସୁଁ ଆଜ୍ଞା। ସେ ଭୋଗକେ ଆମେ ଖୁଆସୁଁ। ଏଇଟା ହଉଛି ଜଗନ୍ନାଥ ସଂସ୍କୃତିର ଆଜ୍ଞା। ତ ଆଜ୍ଞା ଇ ଯେତେବେଳେ ପ୍ରସାଦଟା ଆଜ୍ଞା ରନ୍ଧା ହେଲା, ଯେତେବେଳେ ଇନୁ ଯଦି ଭୋଗଟା ଦେଲେ ପୂଜାରୀକେ, ସେ ପୂଜାରୀ ଯେତେବେଳେ ରାନ୍ଧଲା, ସେତିକି ବେଲେ ଆଜ୍ଞା ଲକ୍ଷ୍ମୀର ପାହ୍ୟାରେ ସେ ରହିଲା। ଆଉ ସେଟାକେ ଭୋଗକେ ରାନ୍ଧିଛେ। ସେ ଭୋଗକେ ଯେତେବେଳେ ରାନ୍ଧଲା, ସେ ଭୋଗକେ ଆଣିକିରି ସର୍ବପ୍ରଥମେ କେନ୍ ଭୋଗ ଲାଗ୍ସି? ମା ବିମଳାଙ୍କ ଠାନେ ପହଲା ଭୋଗ ଲାଗ୍ସି। ମା ବିମଳାଙ୍କ ଠାନେ ପହଲା ଭୋଗ ଲାଗ୍ସି ଆଜ୍ଞା। ଯେତେବେଳେ ମା ବିମଳାଙ୍କ ଠାନେ ପହଲା ଭୋଗ ଲାଗ୍ସି, ସେ ଭୋଗ ନା ହେଇଯାସି ଆଜ୍ଞା ମା ପ୍ରସାଦ ହେସି ଆଜ୍ଞା। ତାର ନାଁ ହେସି ମା ପ୍ରସାଦ। ଯେତେବେଳେ ଆଜ୍ଞା ବିମଳାଙ୍କ ଠାନେ ଭୋଗ ଲାଗି ସରସି, ସେ ପ୍ରସାଦକେ ନେଇକିରି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଭୋଗ ଲାଗ୍ସି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସାଙ୍ଗେ ଯେତେବେଳେ ପ୍ରସାଦ ଲାଗି ଯାସି, ସେ ତାର ନାଁ ହେଇଯାସି ଆଜ୍ଞା, ପ୍ରସାଦର ନାଁ ଆଜ୍ଞା ମହାପ୍ରସାଦ ହେଇଯାସି ଆଜ୍ଞା। ମା ପ୍ରସାଦରୁ ମହାପ୍ରସାଦ ହେଇଯାସି। ଯେତେବେଳେ ଆଜ୍ଞା ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁ ଠାନେ ବାଣ୍ଟି ସାର ଭୋଗ ଲଗେଇକିରି ପଳେଇ ଆସି, ଆଉ ଯେତେବେଳେ ଆମର ଘରକେ ଆଣିଲା ମହାପ୍ରସାଦକେ, ଆଉ ସେ ଛୁଆକେ ଆମେ ଯେତେବେଳେ ଖୁଆଲା, ସେ ଛୁଆକେ ଯେନ୍ ଖୁଆଲା, ସେ ପ୍ରସାଦ ନା କାଣା ଭାଇ ଆଲୋଚନା କର। ହଁ ବୁଝେ ଏ ପିଲେ, ଆରେ ତୋର କଥା ଭାରି ଆରେ ବସି ଭାରି ମୋହନ ମତେ ଝୁରୁଛେ, ଯେନୁ କେ ମୋହନି ହାୟ ରେ କନେ ଭୁଲି ମରୁଛେ ତୋତେ।
କାଁ ବୋଲୁଛେ?
ଆରେ କିଏ କାଣା କଲା ରେ, କିଏ କାଣା କଲା ରେ? ଆରେ କିଏ କାଣା କଲା ରେ, କିଏ କାଣା କଲା?
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ସାରା ଗୋପପୁରେ ମତେ କଲା ରେ।
ହଁ। ଆଚ୍ଛା, ହଁ।